ନମସ୍କାର। ଯଦି ଓଡ଼ିଶା ବଜାରରେ ଅନ୍ୟ ମସଲା ଥିଲା ଏବଂ ବ୍ୟବସାୟୀକରଣ ମଧ୍ୟ ହେଇଥିଲା, ତଥାପି ସେ ସାହସ କଲେ ତାଙ୍କ ନିଜସ୍ୱ କମ୍ପାନୀର ମସଲା ବ୍ୟବସାୟ ଆରମ୍ଭ କରିବାକୁ ଏବଂ ଲୋକଙ୍କ ପାଖରେ କିଭଳି ଭଲ ମସଲା ବା ଭଲ ଗୁଣ ଥିବା ମସଲା ଯାଇକି ପହଞ୍ଚି ପାରିବ, ସ୍ୱପ୍ନ ସେ ଦେଖିଥିଲେ, ଆଜି ସେ ସଫଳ ବି। ମୁଁ କହୁଛି ଭାରତ ମସଲା କଥା ଏବଂ ତା ପଛରେ ଥିବା ଯେଉଁ ବ୍ୟକ୍ତିଙ୍କର ସ୍ୱପ୍ନ, ଆଶା, ଭରସା, ସେ ବ୍ୟକ୍ତିଙ୍କ କଥା। ସେ ଅଛନ୍ତି ଆଜି ଆମ ସହିତ ଷ୍ଟୁଡ଼ିଓରେ ଅନ୍ତରଙ୍ଗରେ, ଆଜି ତାଙ୍କୁ ସାକ୍ଷାତ କରିବା। ସେ ହେଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, welcome to my show ଅନ୍ତରଙ୍ଗକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେତେବେଳେ ମୁଁ ଯେମିତି କହିଲି ମୋର ଇଣ୍ଟ୍ରୋରେ, ଅଲରେଡ଼ି ମସଲା ବ୍ୟବସାୟ ନୂଆ ନଥିଲା, 1999 ମସିହାରେ ଆରମ୍ଭ କରିବାଟା କେମିତି ଆରମ୍ଭ ହେଲା? କାହିଁକି ଭାବିଲେ ଟଫ୍ କମ୍ପିଟିସନ୍, ଅଲଗା କମ୍ପାନୀକୁ ଦେବେ, ଖାଲି ଓଡ଼ିଶା ନୁହେଁ ବାହାରେ ବହୁତ ମସଲା ବ୍ୟବସାୟ ଥିଲା, ଏମିତି ଗୋଟେ କଥା ମନକୁ କାହିଁକି ଆସିଲା ଆପଣଙ୍କର?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ 94 ମସିହାରେ ଗ୍ରାଜୁଏସନ୍ କଲା ପରେ ନିଶ୍ଚିତ ଗୋଟେ ସାଧାରଣ ଚାଷୀ ପରିବାର ଯେହେତୁ ଆସିଛି, କିଛି କର୍ମ ପାଇଁ ଖୋଜୁଥିଲି।
ଆଜ୍ଞା।
ତା ତୁଳନାରେ ମୁଁ ବହୁତ ପ୍ରକାର ଇଣ୍ଟରଭ୍ୟୁ ମଧ୍ୟ ଦେଉଥିଲି। ଏମିତି ବଡ଼ ଭାଇଙ୍କର ଗୋଟିଏ ଛୋଟିଆ ମାଲଗୋଦାମରେ ବ୍ୟବସାୟିକ କାଉଣ୍ଟର ଥିଲା। ସେଇଠୁ ମୁଁ ଚିନ୍ତା କଲି ଯେ ଆଜି ମାର୍କେଟରେ ମଧ୍ୟ ଦେଖୁଥିଲି ଅନେକ ପ୍ରକାରର ଓଡ଼ିଶା ଛାଡ଼ି ଓଡ଼ିଶା ବାହାର ବହୁତ କିଛି ମସଲା ଅଛି। ତା ସାଙ୍ଗରେ ନିଶ୍ଚିତ ଗୋଟିଏ ସେ ଯେଉଁ ଗ୍ୟାପ୍ଟା ଅଛି ବା ସେ ଯେଉଁ ଆଉଟ୍ ଅଫ୍ ଆମର ଯେଉଁ ବାହାର କମ୍ପାନୀମାନଙ୍କର ଏଠି ପ୍ରଭାବ ଥିଲା, ନିଶ୍ଚିତ ଭାବରେ ବ୍ୟବସାୟ କଲେ ସଫଳ ହେବି। ସେଥିପାଇଁ ମୁଁ ବିଶେଷ କରି ଧ୍ୟାନ ଦେଇଥିଲି।
ଆରମ୍ଭ କଲେ।
ଆଜ୍ଞା।
ଯେତିକି ମୁଁ ଜାଣିଛି ହଳଦୀରୁ ଆପଣ ଆରମ୍ଭ କରିଥିଲେ।
ଆଜ୍ଞା।
ହଳଦୀଟା କେମିତି, ମାନେ ଆପଣଙ୍କୁ ଗୋଟେ ସାହସ ଗୋଟେ ଦରକାର ଗୋଟେ, ଯେତେବେଳେ ନିଜେ ଆପଣ କହୁଛନ୍ତି ଠିକ୍ ଅଛି, ଆପଣ କୋଉଠି ଚାକିରି କରିନଥିଲେ, କିନ୍ତୁ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ କିଛି ପୁଞ୍ଜି ବି ଦରକାର, ଆଉ ସେତିକି ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ବି ଦରକାର, କେମିତି ମାନେ ଏକ୍ଜିଷ୍ଟିଂ ଯେଉଁ କମ୍ପାନୀ ଅଛନ୍ତି ତାଙ୍କୁ ଆପଣ କେମିତି ମାତ ଦେବେ, ଆପଣଙ୍କର ଜିନିଷଟା ଆସିବ। କେମିତି ଥିଲା ସେଇ ପ୍ଲାନିଂଟା, ଆପଣ କେମିତି କଲେ, ସାହସ କେମିତି କରିଥିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ହଳଦୀ ଆମର ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସାରା ବିଶ୍ୱରେ, କନ୍ଧମାଳ। ଆଜିକା ଦିନରେ ବି ବହୁତ କିଛି ହଳଦୀ ଏଠି ଖାଲି ତିଆରି ହେଉଛି, କିନ୍ତୁ ବାହାରକୁ ସେ ପ୍ରୋସେସ୍ ଯାଇ ହେଉଛି। ତେଣୁ ନିଶ୍ଚୟ ମୁଁ ଅନୁମାନ କରିଥିଲି ଯେ ଯଦି ଏ ପ୍ରୋସେସଟା ଆମେ ଏଇଠି କରିବୁ, କାହିଁ ସଫଳ ନ ହୋଇପାରିବା। ଭାବୁଛୁ ବୋଧେ ସେ ଯେଉଁ କାର୍ଯ୍ୟକ୍ରମଟା ମୋତେ ଆଜି ନିଶ୍ଚିତ ଉତ୍ସାହିତ କରିଛି।
ହଳଦୀରୁ ଆରମ୍ଭ କଲେ ପାମ୍ପଡ଼ ପାସ୍ତା ପର୍ଯ୍ୟନ୍ତ ଗଲେଣି।
ଆଜ୍ଞା।
ମାନେ କାରଣ କ'ଣ, ଲୋକଙ୍କର ମାନେ ଭରପୁର ସହଯୋଗ, ଭଲ ପାଇବା ଆପଣଙ୍କୁ ମିଳିଛି କହିପାରିବେ?
ନିଶ୍ଚିତ ଭାବରେ ଆମେ ଯେଉଁ କ୍ୱାଲିଟି, ଯେଉଁ ମାନେ ଗୁଣମାନ ମେଣ୍ଟେନ୍ କରୁଛୁ, ତାକୁ ନିଶ୍ଚିତ ଭାବରେ ଆମ ଗ୍ରାହକମାନେ ଗ୍ରହଣ କରୁଛନ୍ତି। ଓଡ଼ିଶା ଯେଉଁ ଆମ ଗ୍ରାହକ ଓଡ଼ିଶାବାସୀ।
ନିହାତି ନିଶ୍ଚିତ ଭାବରେ କରିଛନ୍ତି ବୋଲି ଆପଣ ଦିନକୁ ଦିନ ସଫଳତା ପାଉଛନ୍ତି। କିନ୍ତୁ କ୍ୱାଲିଟି ଯେତେବେଳେ ଗୋଟେ ଗୁଣବତ୍ତା କଥା ଉଠୁଛି, ସେଠି ନିଶ୍ଚିତ ଭାବରେ ଗୋଟେ ବହୁତ ଗୁଡ଼େ ପ୍ରଶ୍ନବାଚୀ ବି ଆସେ, କାରଣ ଯେତେବେଳେ ମାର୍କେଟରେ ଆମେ ବହୁତ ଗୁଡ଼ା ପ୍ରଡକ୍ଟ ଦେଖୁ, କମ୍ପାରିଜନ୍ ଆସିବ।
ଆଜ୍ଞା। ଆଜ୍ଞା।
ଆପଣ ମାନେ ଆପଣଙ୍କର କ୍ୱାଲିଟିର ଗୁଣବତ୍ତା ଉପରେ ନେଇକି ଏତେ ଜୋର କେମିତି କହିପାରିବେ, ମାନେ କେମିତି କହିପାରୁଛନ୍ତି, ମାନେ ଆମ ଦର୍ଶକମାନେ ନିଶ୍ଚିତ ଜାଣିବାକୁ ଚାହିଁବେ।
ନିଶ୍ଚିତ ଆମେ ଯେକୌଣସି ଜିନିଷ କରୁ ସବୁବେଳେ ନ୍ୟାଚୁରାଲଟାକୁ ମାନେ ବହୁତ ମେଣ୍ଟେନ୍ କରୁ, ମାନେ ପୁରା ନ୍ୟାଚୁରାଲ କେମିତି ଦେଇପାରିବୁ, ପୁରା କ୍ୱାଲିଟି ମେଣ୍ଟେନ୍ କରିପାରିବୁ, କେମିତି ଭଲ ପ୍ରୋସେସ୍ କରିହେବ, ସେଇଟା ପାଇଁ ଧ୍ୟାନ ଦେଇ ଆଜି ନିଶ୍ଚିତ ଭାବରେ ଆମର ଯେଉଁ ଆଜି ଓଡ଼ିଶା ବଜାର ବା ଭାରତ ବଜାର ଆମ ଯେଉଁ ଆଗ୍ରହ ବଢ଼ିଛି ଡ୍ୟୁ ଟୁ କ୍ୱାଲିଟି।
ଆଜ୍ଞା, ନିହାତି। ମାନେ କ୍ୱାଲିଟି କଣ୍ଟ୍ରୋଲ ଉପରେ ଆପଣଙ୍କର ଏବେ ବି ନିଜେ ଚେକ୍ କରନ୍ତି?
ହଁ, ନିଶ୍ଚିତ ମ୍ୟାଡ଼ାମ୍।
ଆପଣ ନିଜେ ଇନଭଲ୍ଭ ହୁଅନ୍ତି କ୍ୱାଲିଟି କଣ୍ଟ୍ରୋଲ?
ଯେଉଁ ର ମେଟେରିଆଲଟା ପରଚେସ୍ କରେ ନିଜେ, ଆଜି ବି ମୁଁ କରୁଛି ଆଉ ସବୁବେଳେ ଚେଷ୍ଟା କରେ କେମିତି ଭଲଠୁ ଭଲ ମେଟେରିଆଲ ମୁଁ ପରଚେସ୍ କରିପାରିବି।
ଆମେ ଯେ ଦେଖୁ ଯେ ଆମର କନ୍ଧମାଳରେ ତ ହଳଦୀ ବହୁତ ଭଲ ମିଳେ ଆମେ ଜାଣିଛୁ, କିନ୍ତୁ ଆପଣଙ୍କର ତ ସ୍ପାଇସେସ୍ ବହୁତ ଡିଫରେଣ୍ଟ, ଆପଣ କେମିତି ଯୋଗାଡ଼ କରନ୍ତି, କେତେ ହାର୍ଡୱାର୍କ କରିବାକୁ ପଡ଼େ?
ଆଜ୍ଞା। ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମେ ତ ଆମେ ଷ୍ଟାର୍ଟ କରିଥିଲୁ ଓଡ଼ିଶାରୁ ବା କଟକର ସେଇ ଗୋଟେ ଗାଁରୁ।
ଆଜ୍ଞା।
ତାପରେ ଆମେ ଓଡ଼ିଶାକୁ ପୁରା କଭର୍ କଲୁ। ଆମର ପ୍ରଥମ ଏମ୍ ଥିଲା ଆମେ ଓଡ଼ିଶାକୁ ସପ୍ଲାଏ କରିବୁ। ତାପରେ ଗ୍ରାହକମାନଙ୍କର ଡିମାଣ୍ଡ ଗୋଟେ ସୋପାନ ପରେ ସୋପାନ ବଢ଼ି ଚାଲିଲା।
ଆଜ୍ଞା।
ଆଜି ନିହାତି ନିହାତି ଭାବରେ ଆମେ 21ଟି ରାଜ୍ୟରେ ବର୍ତ୍ତମାନ ଭାରତରେ କାମ କରୁଛୁ।
ଆଚ୍ଛା, 21ଟା ରାଜ୍ୟରେ ପହଞ୍ଚିଗଲେଣି ଆପଣଙ୍କର।
ଆଜ୍ଞା।
ଆଚ୍ଛା, ଆପଣ ନିଅନ୍ତି, ବାରମ୍ବାର ସର୍ଭେ କରନ୍ତି ଯେ ଆପଣଙ୍କର ଗୁଣବତ୍ତାଟାକୁ ଲୋକ ଭଲ ପାଉଛନ୍ତି, ସେଇ ଜିନିଷଟା ଆପଣ କେମିତି ଚେକ୍ କରନ୍ତି?
ଦେଖନ୍ତୁ, ଏବେ ତ ବର୍ତ୍ତମାନ ତ ମୁଁ ଅଲରେଡ଼ି 15-16 ବର୍ଷ ଲାଇଫ୍ ସ୍ପାଇସେସ୍ରେ ମୁଁ ଆସିଗଲିଣି। ବର୍ତ୍ତମାନ କେଉଁ ଜାଗାରେ ଭଲ କ୍ୱାଲିଟି ର ମେଟେରିଆଲ୍ ମିଳୁଛି ତାକୁ ଆମେ ଜାଣିଛୁ। କେଉଁ ର ମେଟେରିଆଲ୍ ଆଣି ମାନେ କଲେ ଟିକେ ଅଧିକା ମାନେ ପ୍ରଫିଟ୍ କମିଯାଇପାରେ, କିନ୍ତୁ ନିଶ୍ଚିତ ତାର ଗୁଣମତ୍ତା ରହିବ।
ବୋଧହୁଏ ଆପଣ ଯେଉଁ କଥା କହୁଛନ୍ତି, ଯଦି ଗିନା ଚୁନା ଯଦି ହାତ ଗଣତି କେତେ ଜଣଙ୍କ ପାଖରେ ଥିବ ଯେ ପ୍ରଫିଟକୁ ଦେଖନ୍ତିନି ଆଉ ଗୁଣଟାକୁ ଦେଖନ୍ତି, ଆପଣ ଏବେ ବି ବିଶ୍ୱାସ କରନ୍ତି ସେଇଥିରେ?
ନିଶ୍ଚିତ ମ୍ୟାଡ଼ାମ୍, କାହିଁକିନା ମୁଁ ପ୍ରଥମ ଯେତେବେଳେ ଷ୍ଟାର୍ଟ କରିଥିଲି ଏ ଲାଇନ୍, ଓନ୍ଲି 400 ଟଙ୍କାରେ ମୁଁ ବ୍ୟବସାୟ ଷ୍ଟାର୍ଟ କରିଥିଲି 1999 ମସିହା ମହାବାତ୍ୟା ପାଖାପାଖି, ଏଇ ଗଣେଶ ପୂଜା ଦିନ। ସେଦିନ ମୁଁ ଗୋଟେ ସାଧାରଣ ପରିବାରରୁ ଆସି, ମୋ ବାପା ଜଣେ ଭଲ ଚାଷୀ, ବହୁତ ମଧ୍ୟ ଆୱାର୍ଡ଼ ପାଇଛନ୍ତି। ଆସି ବର୍ତ୍ତମାନ ମାନେ ଆପଣ ଭାବୁଛନ୍ତି ସମସ୍ତେ ଯେ ଯେତକ ଯେଉଁମାନେ ବ୍ୟବସାୟ କରୁଛନ୍ତି ପଇସା ପଛରେ ଗୋଡ଼େଇଛନ୍ତି, ମୁଁ ସେ କଥା କେବେ ମାନିବିନି। ମୋର ଗୋଟିଏ ହେଲା ସେବା କରୁଛି। ପଇସା ଗୋଟେ ଦେଖନ୍ତୁ, ଆମେ ପରିଶ୍ରମ କରୁ, ସକାଳୁ 9ଟାରୁ ଯାଉଛୁ, ରାତି 10ଟା, 11ଟା, 12ଟା ଯାଏଁ ଖଟୁଛୁ। ପରିଶ୍ରମ ତ ମୂଲ୍ୟ ନିଶ୍ଚିତ ମିଳିବ, ସେତିକି ମୋର ନିଶ୍ଚିତ ଉତ୍ସାହ।
ବହୁତ ବଢ଼ିଆ କହିଲେ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପଇସା ତ ବହୁତ ମିଳିବ, କିନ୍ତୁ ଗୋଟେ ପ୍ରକାର ସେବା କରିବାକୁ ସେ ଚାହୁଁଛନ୍ତି ଆଉ କରୁଛନ୍ତି, ଭଲ ଗୁଣର ବା ଗୁଣବତ୍ତା ଥିବା ଭଲ ମସଲା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଅନ୍ତରଙ୍ଗରେ ସମୟ ଯାଇଛି। ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି ଆମ ସହିତ, କିଛି ଅଧିକ ସେ ବିଷୟରେ ଜାଣିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ପରିବାର ବିଷୟରେ ଜାଣିବା, ବ୍ୟବସାୟ ସମ୍ପର୍କରେ ଜାଣିବା।